ତାଙ୍କର ବଢ଼ି ଚାଲିଛି, ଆମର ଛିଣ୍ଡି ଚାଲିଛି। ଆମ ଲୋକମାନେ ରସିକ ନୁହଁ। ଆନ୍ଧ୍ରା, ତାମିଲନାଡ଼ୁ, କେରଳ ଲୋକମାନେ ଭାରି ପରିଶ୍ରମ। ପ୍ରଡ୍ୟୁସର ଶଶିକାନ୍ତ ଜେନା, ଶଶିକାନ୍ତ ଜେନାକୁ ଧନ୍ୟବାଦ। ସେ ଗୋଟେ ମନରୁ ଗୋଟେ ହିନ୍ଦୁ ମୁସଲମାନଙ୍କୁ ଏକାଠି କରିବା ପାଇଁ, ଭାତୃଭାବ ସୃଷ୍ଟି କରିବା ପାଇଁ, ସ୍ନେହ ସୃଷ୍ଟି କରିବା ପାଇଁ ଆଜି ଦୁଇ ଜଣ, ଜଣେ ହିରୋ ହିନ୍ଦୁ, ଜଣେ ହିରୋ ମୁସଲିମ ସୁଟିଂ କରିଛନ୍ତି, ଶ୍ରଦ୍ଧା ସୃଷ୍ଟି କରିଛନ୍ତି, ଭାତୃଭାବ ସୃଷ୍ଟି କରିଛନ୍ତି, ହିନ୍ଦୁ ମୁସଲମାନ ଭିତରେ ନିବିଡ଼ତା ବଢ଼ାଇବା ପାଇଁ ସୃଷ୍ଟି କରିଛନ୍ତି। ଆମ ଭୁବନେଶ୍ୱର ସହର ଅପୂର୍ବ ସହର, ଯେଉଁ ସହରକୁ ହରେକୃଷ୍ଣ ମହତାବ ରାଜଧାନୀ କରିଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଯେଉଁ ସହର ଆମେ ଯେଉଁଠି ଅଛେ, ଖଣ୍ଡଗିରି ଉଦୟଗିରି, ଖାରବେଳଙ୍କ ନେତୃତ୍ୱରେ ଆମେ କନ୍ୟାକୁମାରୀ ପହଞ୍ଚିଥିଲେ। ଆମ ପଛପଟେ ସୋମଲିଙ୍ଗରାଜ, ଠିକ୍ 50-60 କିଲୋମିଟର ଭିତରେ ବିଶ୍ୱ ପ୍ରସିଦ୍ଧ ବିଶ୍ୱର ଦେବତା ଜଗନ୍ନାଥ। ମେରିନ୍ ଡ୍ରାଇଭ୍ ଲାଗିଛି ସମୁଦ୍ର ରୋଡ଼, ଏପଟେ ଲାଗିଛି ଚିଲିକା, ଏପଟେ ନନ୍ଦନକାନନ, ଏପଟେ ଧଉଳି ପାହାଡ଼, ଏପଟେ ଖଣ୍ଡ ବରୁଣେଇ ପାହାଡ଼। ଅପୂର୍ବ ଭୁବନେଶ୍ୱର ସହର ଆମର। ସେଇ ସହରକୁ ନାଁ ରଖିକି ଯେଉଁ ସଲାମ ଭୁବନେଶ୍ୱର ବଢ଼ିଆ ହେବ, ହିନ୍ଦୁ ମୁସଲମାନ ଭିତରେ ଭାତୃଭାବ ସୃଷ୍ଟି ହେବ, ଆତ୍ମୀୟତା ସୃଷ୍ଟି ହେବ। ପ୍ରଡ୍ୟୁସରଙ୍କୁ ଧନ୍ୟବାଦ, ହିରୋକୁ ଧନ୍ୟବାଦ, ହିରୋଇନକୁ ଧନ୍ୟବାଦ। ଫିଲ୍ମ ନିଶ୍ଚୟ ହିଟ୍ ହେବ, ବଢ଼ିଆ ହେବ।
ସୁର ଭାଇ, କିନ୍ତୁ ଓଡ଼ିଆ ଫିଲ୍ମ ଦର୍ଶକ ଦେଖୁନାହାନ୍ତି ବୋଲି ପ୍ରଡ୍ୟୁସର।
ଆୟ ବିଲକୁଲ ତ ହଲ୍ ନାହିଁ, ଦେଖିବେ କ'ଣ? ଆୟ ହଲ୍ ନାହିଁ। 390ଟା ହଲ୍ ଥିଲା ମୋ ଟୋକା ବେଳେ, ଏଇନା ସମୁଦାୟ 4ଟା ନା 5ଟା ହଲ୍। ଆଉ କେଉଁ ସହରରେ ଅଛି? କଲ୍ୟାଣୀ ମଣ୍ଡପ ହୋଟେଲ ହେଇଗଲାଣି ସବୁ। ସେ ଯଦି ଭଲ ଫିଲ୍ମ ଓଡ଼ିଆ ହନ୍ତା, ଭଲ ସିନେମା ହଲ୍ ହନ୍ତା, ଯେମିତି ଆନ୍ଧ୍ରରେ, କର୍ଣ୍ଣାଟକରେ, ତାମିଲନାଡ଼ୁରେ ସିଆଡ଼େ ଯେମିତି ପ୍ରଚୁର ଫିଲ୍ମ ସୁଟିଂ ହେଉଛି, ପ୍ରଚୁର ହଲ୍। ଆନ୍ଧ୍ରରେ ସେତେବେଳେ ଥିଲା 4300 ସିନେମା ହଲ୍, ଆମର ଯେତେବେଳେ ଥିଲା 300। ତାଙ୍କର ବଢ଼ି ଚାଲିଛି, ଆମର ଛିଣ୍ଡି ଚାଲିଛି। ଆମ ଲୋକମାନେ ରସିକ ନୁହଁ। ଆନ୍ଧ୍ରା, ତାମିଲନାଡ଼ୁ, କେରଳ ଲୋକମାନେ ଭାରି ପରିଶ୍ରମୀ। ଫୁଲ ତୋଳିବେ, ମୁଣ୍ଡରେ ମାରିବେ। ଆମର ଫୁଲରେ ମାରିବା ବି ଦେଖିବନି ଓଡ଼ିଆ କେବେ କୌଣସି ଝିଅ କିମ୍ବା ପୁଅ କି ସ୍ତ୍ରୀ ଲୋକ ଫୁଲ ମୁଣ୍ଡରେ ମାରିବା। ଯିଏ ମାରିଥିବେ ସେ ଆନ୍ଧ୍ରରୁ କର୍ଣ୍ଣାଟକରୁ ଶିଖିକି। ସେମାନେ ଭୀଷଣ ପରିଶ୍ରମ କରନ୍ତି। ତମେ ଓଡ଼ିଶାରେ ଖାଲି ଭାଷଣ ଆମେ ଦେଉଛେ। ତମର ମାଛ ଯଦି ଆନ୍ଧ୍ରରେ ଅଛି ତମେ ଖାଉଛ, ଅଣ୍ଡା ଆଇଲେ ଖାଉଛ, କୁକୁଡ଼ା ଆଇଲେ ଖାଉଛ, ଫୁଲ ଯଦି ଆସୁଛି ୱେଷ୍ଟବେଙ୍ଗଲରୁ ଖାଉଛ, ଆଳୁ ଯଦି ଆଉଛି ୱେଷ୍ଟବେଙ୍ଗଲରୁ ଖାଉଛ, ପିଆଜ ନାସିକରୁ ଆଇଲେ ଖାଉଛ, ଡାଲି ହରିୟାଣା ପଞ୍ଜାବରୁ ଆଇଲେ ଖାଉଛ, ଗହମ ୟୁପି ପଞ୍ଜାବ ହରିୟାଣାରୁ ଆଇଲେ ଖାଉଛ, ଲଙ୍କା ମରିଚ ବିହାରରୁ ଆଇଲେ ଖାଉଛ। କ'ଣ ଅଛି ଓଡ଼ିଶାରେ? କିଛି ନାହିଁ, ଖାଲି ଭାଷଣ ଭାଷଣ ଦେଇ ଦେଇ ଚାଲିଗଲା 70 ବର୍ଷ ସ୍ୱାଧୀନତା ପରେ। ଏବଂ କୋଢ଼ିଆ କରିଦେଇଛୁ ଆମେ ଲୋକକୁ ଟଙ୍କିକିଆ ଚାଉଳ ଦେଇ। ଆଉ ଗାଁ ଗଣ୍ଡାରେ ଘରେ ଦେଖିବ କେହି ଶାଗ ପଟାଳିଟେ ବି ବୁଣୁନାହାନ୍ତି। ପନିପରିବା ନା ଚତୁର୍ମାସିଆରେ ଘରେ ଥାଏ। ଆମେ ଛୋଟିଆ ଲୋକ, ଆମେ ଭୁବନେଶ୍ୱର ଦେଖିବ, ମୋ ଘରେ ଦେଖିବ, ଏଇନା ଯିବ ବାଇଗଣ ତୋଳିବ, ଭେଣ୍ଡି ତୋଳିବ, କାକୁଡ଼ି ତୋଳି ଖାଇବ, ଶାଗ ତୋଳିବ। ଆମେ ଚଷା ପିଲା, ଆମେ ନିଜେ ଚାଷ କରୁ, ନିଜେ ଅମଳ କରୁ, ନିଜେ ଖାଉ। ଏ ଲୋକ ମୂଲିଆ ବି ଆଉ ମିଳୁନାହାନ୍ତି। ଟଙ୍କିକିଆ ଚାଉଳ ଖାଇ ଖାଲି ଦେଶୀ ମଦ, ଖାଲି ଗଞ୍ଜେଇ, ଖାଲି ଅଫିମ ଖାଇ ନିଶା ଖାଇ ଏକଦମ ଲୋକ ପାଗଳ ହେଇଗଲେଣି, ଯେଉଁଟାକି ମହା ବିପଦ ଆସୁଛି। ଆନ୍ଧ୍ରରେ ଏତେ ଆମଦାନୀ ହେଉଛି, ସାରା ଇଣ୍ଡିଆରେ ହେଉଛି, ୟୁପିରେ, ହରିୟାଣା, ପଞ୍ଜାବ ଚାରିଆଡ଼େ ହେଉଛି, ଭଲ ଚାଷ ହେଉଛି। ଆମର କାହିଁ ଏଠି ହେବନି? ଆମ ଲୋକ ଗୁଡ଼ା କୋଢ଼ିଆ ହେଇଯାଉଛନ୍ତି ଟଙ୍କିକିଆ ଚାଉଳ ଖାଇ, ଆଉ କାମକୁ ଯାଉନାହାନ୍ତି, ମୂଲିଆ ଯାଉନାହାନ୍ତି, ଖାଲି ବଣ୍ଡେଲ ଲେବର ଖଟିବା ପାଇଁ ଯାଉଛନ୍ତି ବାହାରକୁ। କିନ୍ତୁ ନିଜ ଗାଁରେ ପନିପରିବା ଚାଷ କରିବା କି ଶାଗ ପଟାଳିଟେ କରିବା, ନିଜେ ଖାଇକି ବଞ୍ଚିବା, ଯେଉଁଟା ଆଗରୁ ଥିଲା ଏବେ ଲୋପ ପାଇଗଲାଣି।
ସୁର ଭାଇ, ଯେତିକି ବି ହଲ୍ ଅଛି ମାଲିକ ମାନେ ଓଡ଼ିଆ ଫିଲ୍ମ ନ ପକେଇ
ସମୁଦାୟ ପରା 11ଟା ହଲ୍ ନାହିଁ, କେଉଁଠି ଅଛି?
ହିନ୍ଦୀ ଫିଲ୍ମ ପକାଉଛି, ଓଡ଼ିଆ ଫିଲ୍ମ କାଢି ଦଉଛି।
ନାଇଁ ନାଇଁ, ବିଲକୁଲ ହଲ୍ ଓଡ଼ିଶାରେ 11ଟା ଏଇନା ଅଛି ମାତ୍ର। ଆଉ ତମର ଦାମିକିଆ ହଲ୍ ଭୁବନେଶ୍ୱର 3ଟା ଖଣ୍ଡେ ଅଛି। 900, 1000, 1500 ଦେଇ ଯିବ ସିନେମା ଦେଖିବାକୁ। ଆମେ ଆମ ପିଲାଦିନେ ଆଠଣା ପଇସାରେ ଯାଉ, ଆମେ 50 ପଇସାରେ ଯାଉଥିଲୁ ସିନେମା ଦେଖିବା ପାଇଁ। ଏଇଟା କିଏ ଦେଢ଼, ତମେ ଯେଉଁ ସାମ୍ବାଦିକ ମାନେ ଯେତିକି ପଇସା ପାଉଛ, 1500 2000 ଯିବ ସିନେମା ଦେଖିବାକୁ? କ'ଣ ଚୋରି କରିବ?
କ'ଣ ଡକାୟତ କରିବ ପଇସା ସିନେମା ଦେଖିବା ପାଇଁ? ତେଣୁ ଭଲ ଫିଲ୍ମ ହେବା ଦରକାର, ଟିକେଟ୍ ରେଟ୍ କମିବା ଦରକାର, ଭଲ ହଲ୍ ହେବା ଦରକାର, ତାହେଲେ ଭଲ ହେବ।
ସୁର ଭାଇ ଓଡ଼ିଆ କେତେ ଫିଲ୍ମ ଦେଖନ୍ତି?
ମୁଁ ଜମା 50 ବର୍ଷ କୋଉ ନା ହିନ୍ଦୀ ଫିଲ୍ମ ନା ଇଏ ଦେଖିଛି।
50 ବର୍ଷ।
ପିଲା 50 ବର୍ଷ ମୁଁ କେବେ ଯାଇନି। ଏତେ ସମୟ ମୁଁ ଦେଇପାରିବିନି। ସମୟ 3 ଘଣ୍ଟା ମୋ ପାଇଁ ବହୁତ ମୂଲ୍ୟବାନ। 3 ଆୱାର୍ସ କିଏ ଦେବ ସିନେମା ହଲ୍ରେ ବସିକି?
50 ବର୍ଷ।
ଆଉ ସେଇ ଟୋକା ବେଳେ ଯେଉଁ ଦେଖୁଥିଲି, ସେତେବେଳେ ମୋତେ ଭଲ ଲାଗେ ରାଜକୁମାର ଆକ୍ଟିଂ ଆଉ ରେଖା ଆକ୍ଟିଂ ଆଉ ବୈଜୟନ୍ତୀମାଲା ଆକ୍ଟିଂ।
ସୁରାଇ,
3 ଘଣ୍ଟା ଓଡ଼ିଆ ସିନେମା ପାଇଁ ଦେବେନି ନା କୌଣସି ସିନେମା ପାଇଁ?
କୌଣସି ସିନେମାକୁ ମୁଁ ଯାଇନି 50 ବର୍ଷ ଭିତରେ, ମୂଲ୍ୟବାନ ସମୟ ନଷ୍ଟ କରିନି।
ଭାଇ, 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 ଏବେ ଯେହେତୁ ବର୍ତ୍ତମାନ ଆପଣ ଫ୍ରି ହେଇଗଲେଣି, ତ ଓଡ଼ିଆ ଫିଲ୍ମ
କି ଫ୍ରି ବା? ଆରେ ଏ ମଲା ପରେ ଫ୍ରି ହେବି। ଯୋତେ ଆଇଲାଣି 11ଟା 12 ବ୍ରତଘର ଏସବୁ ସାରି ଆହୁରି 13ଟା ଯିବି, 11 ବି ଅଛି, ନାଚ ଅଛି, ଗୀତ ଅଛି, ଡ୍ରାମା।
କୋଉ
ଆମ ଏରିଆରେ ଲୋକଙ୍କର ପଇସା ହବନି। ଏଇ ଯେଉଁ ବିଲ୍ଡର ମାନେ ଗାଁ ଗହଳିରେ ଜମି ନେଇ କରୁଛନ୍ତି, ତାକୁ ଧମକେଇ ଦେଉଛନ୍ତି ଆମ ଟୋକମାନେ, ସେ ଷ୍ଟେଜ୍ କରିଦେଉଛନ୍ତି, ପଇସା ଦେଇ ଦେଉଛନ୍ତି। ଏଇନା ଏ ସିଜିନରେ ଆଜି ଯିବ, ଏଇଠି ଗୋଟେ 9 ଫୁଟ ଗାଁ ଅଛି, ସେ ଗାଁରେ 3ଟା ଡ୍ରାମା ଚଳିଲେ, ଆଜି ଅଛି ଚତୁର୍ଥ ଡ୍ରାମା ମୋର। ତେଣୁ ମୋର ସମୟ କଟିଯାଏ ଲୋକଙ୍କ କାମରେ, ଭଲ ମନ୍ଦ ଦୁଃଖ ସୁଖ, କେଉଁଠି ଯଜ୍ଞ, କେଉଁଠି ଅଷ୍ଟପ୍ରହରୀ, କେଉଁଠି ମେଳା, କେଉଁଠି ଆଦିବାସୀ ମେଳା, କେଉଁଠି ହରିଜନ ମେଳା, କେଉଁଠି ସଂକୀର୍ତ୍ତନ, କେଉଁଠି ନାଚ, କେଉଁଠି ଗୀତ, କେଉଁଠି ମେଲୋଡ଼ି, କେଉଁଠି ଖେଳ, କେଉଁଠି କ୍ରିକେଟ, କେଉଁଠି ଫୁଟବଲ। ଖାଲି ଯାଏନି, ଦବାକୁ ପଡ଼େ, ରେଟ୍ ଫିକ୍ସ। ଫୁଟବଲ ଯିବି ଫାଇନାଲକୁ 5000, କ୍ରିକେଟ 5000, ଡ୍ରାମା 5000, ଏ ଫିକ୍ସ। ଇଏ ଦିଆହେଉଛି 30 ବର୍ଷ ହେଲାଣି ଆଜି ବି। ତେଣୁ ଆମେ ଦିଅଉ ଯାଉ ଏବଂ ଲୋକ ସମ୍ପର୍କ ରଖିଛୁ, ଚାଲିଛୁ, ମାଡ଼ି ଚାଲ।
ସୁର ଭାଇ, ଆପଣଙ୍କର ଜୀବନ କାହାଣୀକି ନେଇ ଯଦି ପ୍ରଡ୍ୟୁସର ଜଣେ ଫିଲ୍ମ କରିବାକୁ ଚାହିଁବ, ଆପଣ ଅନୁମତି ଦେବେ?
ସୁରା, ଏଠିକି ଯୋଉ ଆସୁଛନ୍ତି ୟାକୁ ନେଇଛନ୍ତି।
କାହିଁ ଦବାନି? ନିଅନ୍ତୁ, ମୋ ଲାଇଫଟାକୁ ନେଇ ଦେବେ, ଭଲ ହବ। ଲୋକ ଯୁବକମାନେ ଶିଖିବେ, କୋଢ଼ିଆ ହେବେନି, ଖଟିବେ ନିଷ୍ଠାପର ଭାବେ, ଅନେଷ୍ଟଲି ଖଟିବେ। ମୁଁ ଶୁଣ, 60 ବର୍ଷ ରାଜନୀତି କଲାଣି ମହତାଙ୍କ ବେଳୁ। ଭୁବନେଶ୍ୱର ସହର ସିଂହ ଭଳିଆ କାହିଁ ଅଛି? ଆରେ ନଟର ପଟର ନାହିଁ ବୋଲି କେହି ନାହିଁ, ଶିଳ୍ପପତି କିଏ ନାହିଁ, ବିଲ୍ଡର କିଏ ଟଙ୍କାଟା ଦେଇଛି ସୁରଭାଇ ପାଇଁ? ମୋତେ ବଞ୍ଚେଇ ଦେଇ ଯାଇଛନ୍ତି ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ। ସେ ଯୋଡ଼ିଏ ପ୍ଲଟ୍ ଦେଇଛି, ଯୋଡ଼ିଏ ମାର୍କେଟ କରିଛି। ମୁଁ ସେଇ ଯେଉଁ ଭଡ଼ା ପାଏ, ତାରି ଭିତରେ ମୋ ସୀମା, ତାରି ଭିତରେ ମୁଁ ବଞ୍ଚେ। କାହାକୁ ହାତ ପତେଇବାର ନାହିଁ, ମୁଣ୍ଡ ନୁଆଇବାର ନାହିଁ, ତେଲ ମାରିବାର ନାହିଁ।
ଭାଇ, ଶେଷ ପ୍ରଶ୍ନ ରହିବ, ଯଦି ଆପଣଙ୍କ ଜୀବନକୁ ନେଇକି ଫିଲ୍ମ ହୁଏ ତାହେଲେ ଆପଣଙ୍କ ଦି ପୁଅର ଅଭିନୟ କିଏ କରିବେ?
ସୁର ଭାଇ ଯେତେବେଳେ ଯବାନ ଥିଲେ।
ଦି ପୂଜା କରିବେ, କିଛି ଅସୁବିଧା ନାହିଁ। ମୋର ଦି ପୁଅ ସମାନ, ବଡ଼ ସମାନ। ଇଏ ବିଜେଡ଼ିରେ ୟା ପାଇଁ ଲାଗିଲି ପୁରା। ଭୁବନେଶ୍ୱର କ'ଣ କମ୍ ଭୋଟ ପାଇଛି? ଭୁବନେଶ୍ୱରବାସୀ, ବାଲିଅନ୍ତା ବାଲିପାଟଣାବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ, ବେଗୁନିଆ, ବୋଲଗଡ଼, ଏଇନା ଆଉଛି ବୋଲଗଡ଼ ବେଗୁନିଆ, ମୁଁ ଧନ୍ୟବାଦ ଦେବି। ହଏ, ଗୋଟେ ପ୍ରାଇମ୍ ମିନିଷ୍ଟର ମୋ ପୁଅକୁ ହରାଇବା ପାଇଁ ଚାରିଥର ଆଇଛି, ରୋଡ ଶୋ କରିଛି, ଗଭର୍ଣ୍ଣର ହାଉସରେ ପଇସା ବାଣ୍ଟିଛି କୋଟି କୋଟି ଟଙ୍କା ଏଇ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଆରେ ହୋମ ମିନିଷ୍ଟର ଆଇଛି, ଶାହ ପଇସା ବାଣ୍ଟିଛି। ଆରେ ଡିଫେନ୍ସ ମିନିଷ୍ଟର ଅଛି, ସିଂ ବାଣ୍ଟିଛି। ଇଏ ହେମା ମାଳିନୀ ଆଇଛି, ତିନିଟା ମୁଖ୍ୟମନ୍ତ୍ରୀ ଆଇଛନ୍ତି, କେତେ ବୁଲିଲେ। ଏ ଭାଇମାନଙ୍କୁ ଧନ୍ୟବାଦ। 7ଟା ଯାକ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରର 4,83,000 ଭୋଟ ଦେଇଛନ୍ତି। ଆଉ ମାତ୍ର 10 1200 12,000 ଭୋଟ ହେଇଥିଲା, ଆମେ ଜିତିଥାନ୍ତେ। ଚାରିଥର ଏ ପ୍ରାଇମ୍ ମିନିଷ୍ଟର ଆସି ଗଭର୍ଣ୍ଣର ହାଉସରେ ଟଙ୍କା ବାଣ୍ଟିଛି। ତା ସତ୍ତ୍ୱେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ 4,83,000 ଭୋଟ ଦେଇଛନ୍ତି। ରେଡ଼ି ମୋ ପୁଅ ଆରଥରକୁ ପୁରା ରେଡ଼ି, ଚାଲ ମାଡ଼ି।